ମହାପ୍ରଭୁଙ୍କ କାର୍ଯ୍ୟକ୍ରମ ସରିଲା।
ଆଜ୍ଞା, ଆପଣ ଭାବୁନାହାନ୍ତି କି ଯେ ଆଜି ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, କିନ୍ତୁ ଏତେ ଯେହେତୁ ଆପଣ ବି ଖୁସି ଅଛନ୍ତି ଯେ ନିଜସ୍ୱ ମନ୍ଦିରରେ ପୂଜା କରୁଛନ୍ତି, କିନ୍ତୁ ଜଗତନାଥ ଜଗନ୍ନାଥ ଆମ ଯେଉଁ ବାବାଙ୍କ ଏକାଠି ରଖିଛନ୍ତି, କ'ଣ ଉଦ୍ଦେଶ୍ୟ ରଖାହେଇଛି, କ'ଣ ଭାବୁଛନ୍ତି?
ଦେଖନ୍ତୁ, ଜଗନ୍ନାଥଙ୍କୁ ଆମେ ବହୁତ ସମ୍ମାନ ଦେଉଛୁ, ସେଥିପାଇଁ ତ ବହୁତ ମାନେ ମୁକୁଟ ପିନ୍ଧେଇ ରଖିଛୁ, କେତେ ଆଦର ରଖିଛୁ ଆପଣମାନେ ଦେଖିପାରୁଥିବେ। ଆଉ ଜଗନ୍ନାଥଙ୍କ ପାଖରୁ ଆମେ ଯାହା ପାଇଛୁ, ମୋ ପ୍ରଭୁଙ୍କ ସାରଥୀଙ୍କ ପାଖରୁ ଆମେ ସେୟା।
ସେ ଆକାରରେ ବାବାଙ୍କ ଫଟୋଚିତ୍ର ଆକାରରେ ବାବା ଜଗନ୍ନାଥଙ୍କ ଫଟୋଚିତ୍ରଟି ଅତି ଛୋଟ ହେଇଯାଇଛି, ତ ଗୋଟେ ଭାବାତ୍ମକର କଥା ଆସୁଛି।
ଠିକ୍ କଥା ଆଜ୍ଞା, ଆପଣ ଯାହା କହିଲେ ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ଆମ ସନାତନ ଧର୍ମ କହୁଛି, ଯଦି କୌଣସି ମୂର୍ତ୍ତି ଘରେ ପୂଜା କରିବେ 11 ଇଞ୍ଚରୁ କମ୍ ରଖିବେ। ସେଥିପାଇଁ ଆମେ 10 ଇଞ୍ଚର ମୂର୍ତ୍ତିଟେ ଘରେ ରଖିଛୁ। ଏବେ ମନ୍ଦିର ହେଲା, ଯଦି ଠାକୁରଙ୍କ କୃପା ହେବ, ଜଗନ୍ନାଥ କାଳିଆ ସାଆନ୍ତଙ୍କର କୃପା ହେବ, ନିଶ୍ଚୟ ବଡ଼ ବିଗ୍ରହଟେ ଆଣିବୁ। ଆଉ ଆର୍ଟଟି ଦେଖିପାରୁଥିବେ, ଯେଉଁ ଫଟୋଚିତ୍ର ଆମର କାନ୍ଥରେ ହେଇଛି, କେତେ ସୁନ୍ଦର ଲାଗୁଛି ପ୍ରଭୁଙ୍କ ସ୍ନାନ ବେଦୀ ଭଳି।
ଆପଣ ଯେଉଁ ଭାବୁଛନ୍ତି କି ଜଗନ୍ନାଥ ଯିଏ ସାରଥୀ ବି ସିଏ?
ଆଜ୍ଞା ଦେଖନ୍ତୁ, ଆମ ଭାବନାରେ ଆମେ ବଞ୍ଚିଛୁ। ଆମେ ଜଗନ୍ନାଥଙ୍କ ପାଖରେ ଯେଉଁ ପାଇଛୁ, ଆମେ ଶ୍ରୀମନ୍ଦିର ଯାଇକି ପ୍ରଭୁ ସାରଥୀଙ୍କ ପାଖରେ ସେ ଆମେ ଅନୁଭବ କରିଛୁ। ଡାକିଲେ ଯେମିତି ଜଗନ୍ନାଥ କରନ୍ତି, ଆମ ପ୍ରଭୁ ମଧ୍ୟ ବିପଦ ଆପଦରେ ଡାକିଲେ ରାତି ଅଧରେ ଆମକୁ ସେମିତି ସାହା ହେଇଛନ୍ତି। ଆମେ ଏକ ଅଭିନ୍ନ ବୋଲି ଭାବୁଛୁ ଆମେ ଆମ ଭାବନାରେ ଆଜ୍ଞା। ଆଉ
ହେଲେ ଆପଣଙ୍କ ପାଖରେ ଭଗବାନ ସାରଥୀଙ୍କ ପାଖରେ ଯାହା ଅନୁଭବ, ଜଗନ୍ନାଥଙ୍କ ପାଖରେ ସେଇ ଅନୁଭବ ରହିଛି।
ନିଶ୍ଚୟ ଆଜ୍ଞା, ଏଥିରେ ଦୁଇ ମତ ନୁହଁ। ଏମାନେ ଯେଉଁ ଖାଲି ମୋର ନୁହଁ, ଏମାନେ ଯେତିକି ସବୁ ବସିଛନ୍ତି ସେ ଅନୁଭବ କରିଛନ୍ତି ବୋଲି ଆଜି ସବୁ କିଛି ଛାଡ଼ିକି ପ୍ରଭୁଙ୍କ ପ୍ରେମରେ ବାୟା ଆଜ୍ଞା।
ସାରଥୀ ଜଗନ୍ନାଥ ଆଉ ସାରଥୀ ଏକ ବୋଲି ଆପଣ ଭାବୁଛନ୍ତି?
ହଁ ପା, ଜଗନ୍ନାଥଙ୍କ ସହିତ ଆମେ ପ୍ରଭୁଙ୍କୁ ଗୋଟେ ପାଖରେ ଆମେ କାହିଁକି ରଖିଛୁ? କାହିଁକିନା ଆମେ ଶ୍ରୀମନ୍ଦିରରେ ଯାଇ ଯାହା ପାଇଛୁ, ଯେଉଁ ବାସ୍ନା, ଯେଉଁ ଅନୁଭବ, ଆମେ ପ୍ରଭୁଙ୍କ ପାଖରେ ପାଇକି ମଧ୍ୟ ସେୟା ହିଁ ଅନୁଭବ କରିଛୁ।
ସେଇଟା ଯେହେତୁ ଯେଉଁ ଆକାରରେ ଆପଣ ଫଟୋଟେ କରିଛନ୍ତି ବାବା ସାରଥୀଙ୍କର, ସେଇ ଅନୁସାରେ ସେଇ ଆକାରରେ ବି ଜଗନ୍ନାଥଙ୍କୁ ବି ପାଦ ସ୍ଥାନ ଦେଇପାରିଥାନ୍ତେ।
ଆଜ୍ଞା, ମୁଁ କହିଲି ନା ପୂର୍ବରୁ, ଆମ ହିନ୍ଦୁ ସନାତନ ଧର୍ମ କହୁଛି 11 ଇଞ୍ଚରୁ ଅଧିକ ପୂଜା କରିବା ଗ୍ରହଣୀୟ ନୁହଁ ଘର ଭିତରେ। ସେଥିପାଇଁ ଆମେ ପାପ କାହିଁକି ମୁଣ୍ଡେଇବୁ? ଜଗନ୍ନାଥଙ୍କ ଯେଉଁ ଏବେ ଦାରୁ ବିଗ୍ରହଟି ଅଛି ସେଇଟା 10 ଇଞ୍ଚ। ଆଉ ଏବେ ତ ମନ୍ଦିର ପ୍ରତିଷ୍ଠା ହେଲା, ତାପରେ କାଳିଆ ସାଆନ୍ତଙ୍କର ଯଦି କୃପା ହେବ ନିଶ୍ଚୟ ବଡ଼ ବିଗ୍ରହଟି ଆସିବ ବୋଲି ଆମେ ଭାବୁଛୁ, ନିଶ୍ଚୟ ଆଣି ପୂଜା କରିବୁ।